ମମତା ଦିବସରେ ଏନ୍ଏମ୍ ଦିଦି ନାହାନ୍ତି। ଆଜି ଅଛି ମମତା ଦିବସ। ସେଣ୍ଟରରେ ମିନତୀ ଚେଟି ଏନ୍ଏମ୍ ଉପସ୍ଥିତ ରହି ଚିକିତ୍ସା କରିବା କଥା, ହେଲେ ନିଜ ଘର କାମରେ ବ୍ୟସ୍ତ। ଘଟଣାରୁ ପ୍ରକାଶ ଯେ ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଚରଙ୍ଗୁଲା ଗ୍ରାମ ପଞ୍ଚାୟତ ନିକଟସ୍ଥ ଭେଜାପୁଟ ଏନ୍ଏମ୍ ସେଣ୍ଟରରେ ଅନେକ ଗର୍ଭବତୀ ମହିଳାମାନେ ସକାଳ 10 ଘଣ୍ଟାରୁ ଆସି ଅପେକ୍ଷାରେ ଅଛନ୍ତି। ଅପେକ୍ଷା କରି କରି କିଛି ମହିଳା ଓ କିଶୋରୀ ଫେରିଗଲେ, କିନ୍ତୁ ନିହାତି ଯେଉଁମାନଙ୍କର ଆବଶ୍ୟକତା ଅଛି ସେମାନେ ଅପେକ୍ଷାରେ ଅଛନ୍ତି, ହେଲେ ଏନ୍ଏମ୍ ଆସି ନାହାନ୍ତି। ମମତା ଦିବସରେ ସାଧାରଣତଃ କିଶୋରୀ ଓ ଗର୍ଭବତୀ ମହିଳାମାନଙ୍କ ରକ୍ତହୀନତା, ଓଜନ ଏବଂ ବିପି, ସୁଗର ଭଳି ଅନ୍ୟାନ୍ୟ ପରୀକ୍ଷା କରାଯାଇ ଔଷଧ ବିତରଣ କରାଯାଇଥାଏ ଏବଂ କେଉଁ ଖାଦ୍ୟ ପଦାର୍ଥ ଭୋଜନ କଲେ ପୁଷ୍ଟିକର ପଦାର୍ଥ ମିଳେ ସେ ବିଷୟରେ ସଚେତନ କରାଯାଏ। ଏନ୍ଏମ୍ ସେଣ୍ଟର ଗୃହ ଅସମ୍ପୂର୍ଣ୍ଣ ଥିବାରୁ ଅଙ୍ଗନବାଡ଼ି କେନ୍ଦ୍ରରେ କାମ ଚାଲିଛି। ଗର୍ଭବତୀ ମହିଳାଙ୍କ ପ୍ରକାଶ କରିବା ଅନୁସାରେ ସେମାନେ ସକାଳ 10 ଘଣ୍ଟାରୁ ଅପରାହ୍ନ 2 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। କିଛି ମହିଳା ନିରାଶ ହୋଇ ନିଜ ନିଜ ଘରକୁ ଚାଲିଗଲେ। ଏ ସମ୍ପର୍କରେ ମିନତୀ ଚେଟିଙ୍କୁ ଫୋନ୍ ଯୋଗେ ପଚାରିବାରୁ ଆଜି ମମତା ଦିବସ ଥିବା କଥା ସେ ଜାଣିନାହାନ୍ତି କି କେହି ତାଙ୍କୁ ଅବଗତ କରାଇନାହାନ୍ତି ଓ ତାଙ୍କ ପୂର୍ବ ଏନ୍ଏମ୍ କୌଣସି ଲିଷ୍ଟ ତାଙ୍କୁ ହସ୍ତାନ୍ତର କରିନଥିବାରୁ ସେଣ୍ଟର ନଯାଇ ଘରେ ଅଛନ୍ତି ବୋଲି କହିଥିଲେ। ହେଲେ ଘରେ ରହି କେମିତି ଦରମା ପାଉଛନ୍ତି ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି ଏବଂ ଏହି ଦିଗ ପ୍ରତି ସରକାର ଦୃଷ୍ଟି ଦେଇ ଠିକ୍ ସେବା ଯୋଗାଇବାକୁ ଭେଜାପୁଟ ନିବାସୀ ଅନୁରୋଧ କରିଛନ୍ତି।
ଆଚ୍ଛା, ତ ଆପଣଙ୍କୁ ଇନଫର୍ମେସନ ଦିଆଯାଇଥିଲା କି ଆଜି ହବ ବୋଲିକି?
ଆଜ୍ଞା।
କିଏ କହିଥିଲେ?
ଆମ ଆଶା କରିଥିଲେ।
ଆଚ୍ଛା, ତମେ କ'ଣ କହିବ? ଏତେ ସମୟ ଅପେକ୍ଷା କଲଣି।
ଅପେକ୍ଷା କରିଛୁ। କହିଥିଲେ 10ଟାରେ ଆସ ବୋଲି କହିଥିଲେ, 12ଟା ହେଇଗଲା।
ହଁ। ଏବେ ଏନ୍ଏମ୍ ଏପର୍ଯ୍ୟନ୍ତ ଆସିନାହାନ୍ତି, କ'ଣ କରିବ ମା?
ଆସିବେ, ଦିଦି ଆସିଲେ ଚେକଅପ୍ କଲେ ଯିବୁ।
ଆଚ୍ଛା, ଅପେକ୍ଷା କରିବେ?
ହଁ।
ତାଙ୍କର ଅପେକ୍ଷାରେ ଆପଣମାନେ ଅଛନ୍ତି?
ହଁ।
କ'ଣ କରନ୍ତି? କୋଉଠୁ ଆଶା ଅଛନ୍ତି? ହୁଁ। ଆଚ୍ଛା, କୋଉଠି ଆଶା କୋଉଠି ଅଛନ୍ତି? କ'ଣ ହେଇଛି?
ମମତା ଦିବସ ଥିଲା।
ଆଚ୍ଛା, ମମତା ଦିବସରେ ଆପଣଙ୍କର ଗର୍ଭବତୀ ମହିଳାମାନେ
ବେନିଫିସିଆରୀକୁ ପଠେଇଦେବୁ, ଦିଦି ତ ନାହାନ୍ତି।
ଆପଣ ତାଙ୍କୁ କଲ୍ କରିକି ଡକଉନାହାନ୍ତି?
ଦିଦିକୁ ଫୋନ୍ କଲା, ମୁଁ କୋଉଠି ଭେକେନ୍ସି ମୁଁ ଜାଣିନି କହିଲେ।
ଆଚ୍ଛା, ହଉ। ଏବେ ଆପଣ
ନାଇଁ, ମୁଁ କହିବାକୁ ଗଲେ ଯେ ଆମେ ଜାଣିନୁ, ସେ ନୂଆରେ ଜଏନ୍ ହେଇଛନ୍ତି ତ। ସେ ଆମେ ତାଙ୍କର କଣ୍ଟାକ୍ଟ ନମ୍ବର ବି ଆମକୁ ଦେଇନାହାନ୍ତି, ସେଟା ପାଇଁ ଆମେ ଜାଣିପାରୁନୁ ଆଉ।
ନାଇଁ, ସେ ଆସିବାର ଥିଲା ସାଧାରଣତଃ।
7ଟା ଏମିତି 10ଟା।
ନାଇଁ, ସାଧାରଣତଃ କେତେଟା ସମୟରେ ଏନ୍ଏମ୍ ଆସନ୍ତି ଆଉ ଗର୍ଭବତୀ ମହିଳାମାନଙ୍କର ଚେକଅପ୍? 10ଟା ଭିତରେ। ବର୍ତ୍ତମାନ କେତେ ସମୟ ହେଲା ମ୍ୟାଡ଼ାମ?
କୋରାପୁଟ ଜିଲ୍ଲାରୁ ରଜତ ବାଗଙ୍କ ରିପୋର୍ଟ, ବି ନ୍ୟୁଜ୍।